ନମସ୍କାର, ଶୁଭ ସକାଳ। ଆଜି 13 ଏପ୍ରିଲ ଗୁରୁବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ଏଡିଆର ରିପୋର୍ଟ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଲା, ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ଏପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରଥମ ଧନୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତେବେ ନବୀନଙ୍କ ସମ୍ପତ୍ତି ବୃଦ୍ଧିକୁ ନେଇ ବର୍ଷିଛି ବିଜେପି। ବିଜେଡି ଦଳ ଓ ନେତାଙ୍କ ସମ୍ପତ୍ତି ବଢୁଥିବା ବେଳେ ରାଜ୍ୟବାସୀ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଦଳ କହିଛି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଦୁର୍ନୀତିର ଅର୍ଥ ବୋଲି କଂଗ୍ରେସ କହିଛି। ଏପଟେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପୈତୃକ ସମ୍ପତ୍ତି ଥିଲା ବୋଲି କହିଛି ଶାସକ ଦଳ। ତିନି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ପ୍ରଚଣ୍ଡ ତାତି ଅନୁଭୂତ। ସାରା ରାଜ୍ୟରେ ତାତିର ପ୍ରକୋପ ବୃଦ୍ଧି ପାଇଛି। ସତେ ଯେପରି ଆକାଶରୁ ନିଆଁ ବର୍ଷା ହେଉଛି। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 42.4 ଡିଗ୍ରୀ, ସମ୍ବଲପୁରରେ 41.8 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଦିନ 2ଟା ସୁଦ୍ଧା ଚାନ୍ଦବାଲି 39.6 ଡିଗ୍ରୀ, ଭୁବନେଶ୍ୱର 39.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ, ଗୋପାଳପୁରରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି। ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ବି ଆବେଦନ କରିପାରିବେ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା ହାଇକୋର୍ଟ ତରଫରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଗ୍ରୁପ୍ ଡି କ୍ୟାଡରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଏହି ପଦ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏପ୍ରିଲ ମାସ 17 ତାରିଖରୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଅନଲାଇନ ଆବେଦନ ପ୍ରକ୍ରିୟା ଜାରି ରହିବ। ଅର୍ଡରଲି ଏବଂ ଅଫିସ ପିଅନ ପଦ ପାଇଁ ପ୍ରାର୍ଥୀମାନେ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀ ରୋଷେଇ, ସଫାସୁତୁରା ଏବଂ ହାଉସକିପିଂ ସହିତ ଅନ୍ୟାନ୍ୟ ଘରୋଇ କାର୍ଯ୍ୟ ମଧ୍ୟ ଜାଣିଥିବା ଆବଶ୍ୟକ। ଚତୁର୍ଥ ଶ୍ରେଣୀ ପଦ ପାଇଁ ପ୍ରାର୍ଥୀ ଅଷ୍ଟମ ପାସ୍ କରିଥିବା ସହିତ ରୋଷେଇ ଏବଂ ହାଉସକିପିଂ ଜାଣିଥିବା ଆବଶ୍ୟକ। ସେହିପରି ମାଳି ପଦ ପାଇଁ ପ୍ରାର୍ଥୀ ଅଷ୍ଟମ ପାସ୍ କରିବା ସହିତ ଗାର୍ଡେନ ଉପରେ ପ୍ରାକ୍ଟିକାଲ ଜ୍ଞାନ ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଗାର୍ଡେନିଂ କ୍ଷେତ୍ରରେ ସରକାରୀ କିମ୍ବା ବେସରକାରୀ ନର୍ସରୀ ଫାର୍ମରେ ଅତିକମରେ 3 ବର୍ଷର ଅଭିଜ୍ଞତା ମଧ୍ୟ ରହିଥିବା ଆବଶ୍ୟକ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଆହତ, ହାତ, ମୁହଁ, କହୁଣୀରେ ଲାଗିଲା ଗମ୍ଭୀର ଆଘାତ। ବଲିଉଡ ଦୁନିଆର ଏକ ଦୁଃଖ ଖବର ଆସିଛି। ସୁଟିଂ ବେଳେ ଆହତ ହୋଇଛନ୍ତି ଅଭିନେତା ତଥା ମୁନ୍ନା ଭାଇ ବା ସଞ୍ଜୟ ଦତ୍ତ। ସଞ୍ଜୟଙ୍କ ମୁହଁ, ହାତ ଓ କହୁଣୀରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ବେଙ୍ଗାଲୁରୁର ଏକ ଫିଲ୍ମ ସୁଟିଂ ବେଳେ ସଞ୍ଜୟ ଆହତ ହୋଇଥିଲେ। ତେବେ ସଞ୍ଜୟ ଆହତ ହେବା ପରେ ଉକ୍ତ ଫିଲ୍ମକୁ ସୁଟିଂକୁ ବନ୍ଦ କରିଦିଆଯାଇଥିଲା ଜଣାପଡ଼ିଛି। ଗାନ୍ଧୀ किसी से माफी नहीं मांगता। ପୁଣି ରାହୁଲଙ୍କ ବିରୋଧରେ ଦାୟର ହେଲା ଆଉ ଏକ ମାନହାନି ମୋକଦ୍ଦମା। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ମୁସ୍କିଲ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ମାନହାନି ମକଦ୍ଦମା ପାଇଁ ରାହୁଲ ଲୋକସଭା ସାଂସଦ ସଭ୍ୟ ପଦ ହରାଇଥିବା ବେଳେ ତାଙ୍କ ବିରୋଧରେ ପୁଣି ଦାୟର ହୋଇଛି ଆଉ ଏକ ମାନହାନି କେସ୍। ବୀର ସଭରକରଙ୍କ ନୀତି ପୁନେ କୋର୍ଟରେ ରାହୁଲଙ୍କ ବିରୋଧରେ ଏହି ମାମଲା ଦାୟର କରିଛନ୍ତି। ରାହୁଲ ସଭରକରଙ୍କ ଅପମାନ କରିଥିବା ନେଇ ଏକ ମାମଲା ମଧ୍ୟ ଦାୟର ହୋଇଛି। ଗତ ମାସ 24 ତାରିଖରେ ରାହୁଲ ଲୋକସଭା ସାଂସଦ ପଦ ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଥିଲେ। 2019 ଲୋକସଭା ନିର୍ବାଚନୀ ରାଲିରେ କର୍ଣ୍ଣାଟକରେ ରାହୁଲ ମୋଦି ସରନେମକୁ ଏକ ବିବାଦୀୟ ବୟାନ ଦେଇଥିଲେ। ଏହାପରେ ତାଙ୍କ ବିରୋଧରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି କୋର୍ଟରେ ମାମଲା ଦାୟର କରିଥିଲେ। ତେବେ ଅଯୋଗ୍ୟ ସାବ୍ୟସ୍ତ ହେବା ପରେ ରାହୁଲ ପ୍ରେସ୍ ମିଟ୍ରେ ଯୋଗ ଦେଇଥିଲେ। ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଲୋକମାନେ ଚାହୁଁଥିବା ନେଇ ରାହୁଲଙ୍କୁ ପ୍ରଶ୍ନ କରାଯାଇଥିଲା। ଗରିବଙ୍କ ପାଇଁ ବଡ଼ ଉପହାର ଘୋଷଣା କଲେ ସରକାର। ଶ୍ରମିକଙ୍କ ବସ୍ ଯାତ୍ରା ମାଗଣା, ମିଳିବ ଜୀବନ ବୀମା ସୁବିଧା, ଶ୍ରମ ବିଭାଗକୁ ସିଏମ୍ଙ୍କ ନିର୍ଦ୍ଦେଶ। ଦେଶର ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଘୋଷଣା କରାଯାଇଛି। ଏଣିକି ଶ୍ରମିକମାନେ ବସ୍ରେ ଯାତାୟାତ କରିବା ସମୟରେ କୌଣସି ଫିସ୍ ଦେବେ ନାହିଁ। ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମିକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରମିକମାନେ କିପରି ମାଗଣାରେ ବସ୍ ଯାତ୍ରା କରିପାରିବେ, ସେ ତା ସହିତ ଜୀବନ ବୀମା ସୁବିଧା ପାଇପାରିବେ, ସେ ନେଇ ଶ୍ରମ ବିଭାଗ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୂର୍ବରୁ ଦିଲ୍ଲୀ ସରକାର ମହିଳାଙ୍କୁ ମାଗଣାରେ ଡିଟିଏସ୍ ବସ୍ ଯାତ୍ରା ସୁବିଧା ପ୍ରଦାନ କରିଥିଲେ। ଏବେ ଲକ୍ଷ ଲକ୍ଷ ପଞ୍ଜୀକୃତ ଶ୍ରମିକ ଏହି ଫାଇଦା ପାଇବାକୁ ଯାଉଛନ୍ତି। 10ରୁ 12 ଦିନରେ ଆହୁରି ବଢ଼ିବ କରୋନା ସଂକ୍ରମଣ, ଏମିତି କହିଲା ପ୍ରଶାସନ। ଭାରତରେ କରୋନା ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଗକୁ ଏହି ମାମଲା ଆହୁରି ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। କିନ୍ତୁ ଏହାପରେ ପୁଣି ଥରେ ସଂକ୍ରମଣ ହ୍ରାସ ପାଇବା ନେଇ ସୂଚନା ମଧ୍ୟ ଦିଆଯାଇଛି। ତେବେ ସରକାର ଅଧିକାରୀ କହିଛନ୍ତି ଯେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତି ହେବା ସଂଖ୍ୟାରେ କମ୍ ରହିଛି ଏବଂ ଏହାକୁ ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା କରାଯାଉଛି। ତେବେ ସଂକ୍ରମଣ ବୃଦ୍ଧିର କୌଣସି ମୁଖ୍ୟ କାରଣ ହେଉଛି ବା ଓମିକ୍ରନର ସବ୍ ଭାରିଆଣ୍ଟ XBB.1.16। ସୂଚନା ଅନୁସାରେ କରୋନାର ଏହି ଭାରିଆଣ୍ଟକୁ ଆସୋସାଇଟ୍ରେ କରାଯାଇଛି ଏବଂ ଟିକାର କ୍ଷମତାକୁ ନେଇ ମଧ୍ୟ।
ତଦାରଖ କରାଯାଉଛି। ତେବେ ଭାରିଆଣ୍ଟ ବିପକ୍ଷରେ ଟିକା ସମ୍ପୂର୍ଣ୍ଣ ପ୍ରଭାବଶାଳୀ ବୋଲି କୁହାଯାଉଛି। ଖୁସି ଖବର, ଏହି ଦିନ କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ କେନ୍ଦ୍ର ସରକାର 13ଟି କିସ୍ତି ଦେଇସାରିଥିବା ବେଳେ ବର୍ତ୍ତମାନ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଖୁବ୍ ଶୀଘ୍ର ଏହି କିସ୍ତି ଚାଷୀଙ୍କ ଖାତାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆସନ୍ତା କିଛି ଦିନ ଭିତରେ ଏନେଇ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରାପ୍ତି ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଅନୁମାନ କରାଯାଉଛି। ଫେବୃଆରୀରେ ଏହି ଯୋଜନାର 13ତମ କିସ୍ତି ପାଇଥିଲେ ମଧ୍ୟ ଦେଶର ଲକ୍ଷ ଲକ୍ଷ ହିତାଧିକାରୀମାନେ ପାଇଥିଲେ। ତେବେ ଏହାପରେ 14ତମ କିସ୍ତି ଜୁଲାଇ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି କୁହାଯାଉଛି। ସରକାର କଲେ ବଡ଼ ଘୋଷଣା, ସାଉଦି ଆରବ ତୈଳ ଉତ୍ପାଦନ କରିବ ହ୍ରାସ। ଯଦି ସାଉଦି ଆରବ ତୈଳ ଉତ୍ପାଦନ ହ୍ରାସ କରାଇଦେବେ, ତେବେ କ'ଣ ହେବ ବିଶ୍ୱର ଅବସ୍ଥା? ଏବେ ଏହି ପ୍ରଶ୍ନ ସମସ୍ତଙ୍କୁ ବିବ୍ରତ କରିଛି ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବିଶ୍ଳେଷକ ଫାତି ବିରୋଲ ପୂର୍ବାନୁମାନ କରିଛନ୍ତି ଯେ ତୈଳ ଉତ୍ପାଦନ ହ୍ରାସ କରିବା ପାଇଁ ସାଉଦି ଆରବ ଯୋଜନା କରୁଛି, ଯାହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ। ଏହାର ପ୍ରଭାବରେ ବିଶ୍ୱ ଅର୍ଥନୀତି ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଏହା ସହିତ ବଜାରକୁ ବିଶ୍ୱର ଦ୍ୱିତୀୟାର୍ଦ୍ଧରେ ତୈଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଫାତିହ ବିରୋଲ କହିଛନ୍ତି ଯେ ସାଉଦି ଆରବ, ରୁଷ ଏବଂ ଅନ୍ୟ ଓପିଟିସି ଉତ୍ପାଦକାରୀ ଦେଶ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଦ୍ୱିତୀୟ 6 ମାସରେ ତୈଳର ଅବସ୍ଥା ସଙ୍କଟଜନକ ହେବ। ପ୍ରଧାନମନ୍ତ୍ରୀ ରାଜସ୍ଥାନକୁ ଦେଲେ ବନ୍ଦେ ଭାରତର ଉପହାର, ସବୁଜ ପତାକା ଦେଖାଇ କଲେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନକୁ ଏକ ବନ୍ଦେ ଭାରତ ଟ୍ରେନ୍ ଉପହାର ଦେଇଛନ୍ତି। ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜ୍ୟପାଳ କଲରାଜ ମିଶ୍ର ଏବଂ ଅନ୍ୟାନ୍ୟ ସାଂସଦ ପହଞ୍ଚିଥିଲେ। କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ କହିଛନ୍ତି ଯେ ଦେଶର 15ତମ ଏବଂ ରାଜସ୍ଥାନ ପ୍ରଥମ ବନ୍ଦେ ଭାରତୀୟ ଟ୍ରେନ୍ ଅଟେ। ଏହା ସେକେଣ୍ଡ ଜେନେରେସନ ମଧ୍ୟ ଅଟେ। ବନ୍ଦେ ଭାରତ ଟ୍ରେନ୍ ବୃତ୍ତି ଏବଂ ରାଜସ୍ଥାନକୁ 9000 କୋଟିରୁ ଅଧିକ ରେଳ ବଜେଟ୍ ପ୍ରଦାନ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।